ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍, ଆଉ ମୁଁ ଆପଣଙ୍କ ସହିତ ଅସିତ। ଭାରତ ଜଳୁଛି, ଚାଇନା ଭାସୁଛି। ଏକଥା କହିବାର କାରଣ, ଭାରତରେ ଏବେ ପ୍ରବଳ ଖରାରେ ସିଝୁଛି ଭାରତ। ଭୀଷଣ ଖରାରେ ସମସ୍ତେ ଅସ୍ତବ୍ୟସ୍ତ। କେଉଁଠି ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିଛି, ଅନ୍ୟପଟେ ପଡ଼ୋଶୀ ଦେଶ ଚୀନରେ ପାଣିପାଗ ପୁରା ଓଲଟା। ପ୍ରବଳ ବର୍ଷା ପରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଅନେକ ସହରରେ ବନ୍ୟା ପାଣିରେ ବୁଡ଼ି ଯାଇଥିବା ବେଳେ ଲୋକେ ଘରେ ଫସି ରହିଛନ୍ତି। ରାସ୍ତାରେ କାଗଜ ଡଙ୍ଗା ପରି ଭାସୁଛି ଶହ ଶହ କାର। ଏପରି ଭାସିଯାଇ ଅନ୍ୟ କାରଣ ମଧ୍ୟ 25 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି। ଉଦ୍ଧାରକାରୀ ଟିମ୍ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ବନ୍ୟା ପାଣି ନିଷ୍କାସନ କରୁଛି। ଚୀନରେ ପ୍ରଳୟ ରଚିଲା ବନ୍ୟା। ଚୀନର ମଧ୍ୟବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବୁଧବାର ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁସାରେ ଏଯାବତ୍ 25 ଜଣଙ୍କର ମୃତ୍ୟୁ ଘଟିଲାଣି। ଅନେକ ସ୍ଥାନରେ ସ୍କୁଲ, ଦୋକାନ ଓ ଯାତାୟାତ ପ୍ରଭାବିତ ହୋଇଛି। ଉଦ୍ଧାରକାରୀ ଟିମ୍ ଡଙ୍ଗା ଜରିଆରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି। ଏପରିକି ରେସ୍କ୍ୟୁ ଟିମ୍ ନିଜେ ପାଣିରେ ପହଁରି ଲୋକଙ୍କୁ ଉଦ୍ଧାର କରୁଥିବା ଦେଖିବାକୁ ମିଳୁଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁସାରେ ଦକ୍ଷିଣ ଓ ମଧ୍ୟବର୍ତ୍ତୀ ଚୀନର ଅନେକ ସ୍ଥାନରେ ଏବେ ବି ପ୍ରବଳ ବର୍ଷା ଲାଗି ରହିଛି। ଏଥିରେ ଜିଆଙ୍ଗସି, ଅନହୁଇ, ଉନାନ, ହୁବେଇ, ଗୁଇଜୁର, ଗୁଆଙ୍ଗିର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଭୂସ୍ଖଳନ ହେଉଛି। ହଠାତ୍ ବନ୍ୟା ଓ ସହର ଜଳମଗ୍ନ ହେବା ନେଇ ସତର୍କତା ମଧ୍ୟ ଜାରି କରିଛନ୍ତି ପ୍ରଶାସନ ବିଭାଗ। ତେବେ ଏପଟେ ଭାରତ କଥା ଯଦି ଆମେ ଆଲୋଚନା କରିବା, ଭାରତର ସ୍ଥିତି ମଧ୍ୟ ବଡ଼ ବେହାଲ। ପ୍ରତ୍ୟେକ ଦିନ ପ୍ରବଳ ଗରମରେ ବର୍ତ୍ତମାନ ପାଇଁ ସିଝୁଛି ଭାରତ। ବାହାରକୁ ବାହାରି ହେଉନାହିଁ, ରାତିରେ ମଧ୍ୟ ଶୋଇ ହେଉନାହିଁ। ଅର୍ଥାତ୍ ଏସି ଯେତେ ପ୍ରକାର ଶୀତ ତାପ ନିୟନ୍ତ୍ରିତ କୋଠରୀରେ ରହିଲେ ମଧ୍ୟ ଏତେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ହେଉଛି, ଭାରତରେ ରହି ହେଉନାହିଁ, ଗ୍ରୀଷ୍ମରେ ବାହାରକୁ ବାହାରି ହେଉନାହିଁ। ଲୋକମାନେ ଗୋଟେ ପ୍ରକାର ତତଲା କଢ଼େଇରେ ସିଝୁଛନ୍ତି। ଠିକ୍ ସେଇ ସମୟରେ ପଡ଼ୋଶୀ ଚାଇନାରେ, ଚୀନରେ ବର୍ତ୍ତମାନ ପାଇଁ ଲୋକମାନେ ପାଣିରେ ଭାସୁଛନ୍ତି। ଏଥିପାଇଁ ତ ଆମେ ଆମ ଟପିକରେ ବା ଆମ ଏ କାହାଣୀର ନାଁ ରଖିଛୁ ଭାରତ ଜଳୁଛି, ସେପଟେ ଚାଇନା ଭାସୁଛି। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।